ବଲାଙ୍ଗିର ସମଲେଶ୍ଵରୀ ମନ୍ଦିରରେ ପଶିଲା ବର୍ଷା ପାଣି। ମନ୍ଦିର ପରିସରରେ ଆଣ୍ଠୁଏ ପାଣି। ମନ୍ଦିରର ଗର୍ଭ ଗୃହକୁ ବି ଛୁଇଁଛି ବର୍ଷା ଜଳ। ଗତକାଲିଠାରୁ ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ମନ୍ଦିରରେ ପାଣି ପଶିଛି। ବଲାଙ୍ଗୀରରେ ସମ୍ଭାବ୍ୟ ବନ୍ୟା ଓ ଜରୁରୀକାଳୀନ ପରିସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ବି ଜାରି କରିଛି ଜରୁରୀକାଳୀନ ନମ୍ବର। ଅଭିନ୍ନ ଆଶୁତୋଷ ଆମ ସହିତ ସିଧାସଳଖ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି, ବଲାଙ୍ଗୀର ରିପୋର୍ଟର। ଅଭିନ୍ନ, ବଲାଙ୍ଗୀରରେ ପ୍ରବଳ ବର୍ଷା, ମନ୍ଦିର ଭିତରେ ମଧ୍ୟ ପାଣି ପଶିଛି। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? ବର୍ଷା ଏବେ କେମିତି ରହିଛି? ବର୍ଷା ବି ଏବେ ବି ପ୍ରବଳ ବର୍ଷା ଜାରି ରହିଛି କି?
ହଁ ଶକ୍ତି, ବର୍ତ୍ତମାନ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି ବଲାଙ୍ଗୀରରେ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍, 215 ମିଲିମିଟର ବର୍ଷା ବଲାଙ୍ଗୀର ବ୍ଲକରେ ରେକର୍ଡ ହୋଇଛି। ଆମେ ସମଲେଶ୍ୱରୀ ମନ୍ଦିର ପରିସରରେ ଅଛୁ ଏବଂ ମୁଁ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବା ପାଇଁ ଚାହିଁବି, କେମିତି ସମଲେଶ୍ୱରୀ ମନ୍ଦିର ପରିସରରେ ବର୍ତ୍ତମାନ ସମୟରେ ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଏବଂ ଯଦି ଆମେ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିବା, ତେବେ ସେଠାରେ ମଧ୍ୟ ବର୍ଷାର ପାଣିର ଚିତ୍ର ଆପଣ ଦେଖିପାରିବେ। ମା ସମଲେଶ୍ୱରୀଙ୍କ ମନ୍ଦିର ଭିତରେ ମଧ୍ୟ ବର୍ତ୍ତମାନ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଇଏ ହେଉଛି ମନ୍ଦିର ଭିତରର ଚିତ୍ର, ଯାହାର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣମାନେ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି। ମାଆଙ୍କର ପୂଜାର୍ଚ୍ଚନା ସକାଳୁ ସକାଳୁ ଆରମ୍ଭ ହୋଇଛି, କିନ୍ତୁ ପୁରା ମନ୍ଦିର ପରିସର ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଏମିତିକି ଗର୍ଭଗୃହରେ ମାଆଙ୍କର ଯେଉଁ ସିଂହାସନ ରହିଛି, ତାକୁ ମଧ୍ୟ ପାଣି ଛୁଇଁ ସାରିଛି। ଏବଂ ଯଦି ଆହୁରି ବର୍ଷା ଲାଗି ରହେ, ତେବେ ସ୍ଥିତି ଆହୁରି ମଧ୍ୟ ଜଟିଳ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଆମେ ଦେଖିବା, ଗତକାଲିଠାରୁ ବଲାଙ୍ଗୀରରେ ବିଭିନ୍ନ ବ୍ଲକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବଲାଙ୍ଗୀରରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଗୁଡ଼ଭେଲାରେ 92.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୁଇଁତଳା ବ୍ଲକରେ 130 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବଂ ବର୍ଷାକୁ ନେଇ ବର୍ତ୍ତମାନ ସମୟରେ ସମଲେଶ୍ୱରୀ ମାଙ୍କ ମନ୍ଦିର ଭିତରେ ମଧ୍ୟ ପାଣି ଜମିଛି। ପୂଜକ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କେତେବେଳେ ପାଣି ମନ୍ଦିର ଭିତରକୁ ପଶିବା ଆରମ୍ଭ କଲା?
ବର୍ଷା ପ୍ରାକୃତିକର ବର୍ଷା ହେଉଛି। ବର୍ଷା ପାଣିଟା ମନ୍ଦିର ପରିସରରେ ପରିପୂର୍ଣ୍ଣ ହେଇଯାଇଛି। ଆଉ ବର୍ଷା ପାଣି ପରିପୂର୍ଣ୍ଣ ହେବାର ଅର୍ଥ ହେଲା ଯେ ରାସ୍ତାଘାଟ ଡ୍ରେନ୍ ସଫା ନାଇଁନ, ଯାର ଫଳରେ ମନ୍ଦିର ପରିବେଶରେ ପାଣି ପଶି
କେତେବେଳେ ଆପଣମାନେ ଏଭଳି ଚିତ୍ର ଦେଖିଲେ? ଆପଣମାନେ ତ ମନ୍ଦିର ପରିସରରେ ରୁହନ୍ତି।
ରାତିରୁ ତ ବର୍ଷା ହେଉଛି, ଆସ୍ତେ ଆସ୍ତେ ବର୍ଷା ବଢ଼ିଛି ଆଉ ପାଣି ସବୁ ପ୍ରବେଶ କରିଯାଇଛି।
ରାତି ତମାମ ବର୍ଷା ଜାରି ରହିଛି ଏବଂ ଯଦି ଆପଣଙ୍କୁ ଦେଖେଇବି, ମା ସମଲେଶ୍ୱରୀଙ୍କ ମନ୍ଦିରର ବେଢ଼ା ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ମନ୍ଦିର ଭିତରେ ଯେଉଁ ବେଢ଼ା ରହିଛି, ସେଇ ବେଢ଼ାରେ ମଧ୍ୟ ପାଣି ଜମି ରହିଛି। ଆପଣ ସେ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ମା ସମଲେଶ୍ୱରୀଙ୍କ ଗର୍ଭଗୃହର ଚତୁଃପାର୍ଶ୍ୱରେ ରହିଥିବା ମନ୍ଦିରର ବେଢ଼ା, ଯେଉଁଠି ପାର୍ଶ୍ୱ ଦେବାଦେବୀମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ସେଠାରେ ମଧ୍ୟ ବର୍ତ୍ତମାନ ସମୟରେ ପାଣି ଲହଡ଼ି ଭାଙ୍ଗୁଛି ଏବଂ ବର୍ଷାର ମାତ୍ରା ଲଗାତାର ଭାବରେ ବଢ଼ୁଛି। ସକାଳୁ ମଧ୍ୟ ଗୋଟିଏ ମିନିଟ୍ ପାଇଁ ବର୍ଷା ଥମି ନାହିଁ ଏବଂ ବର୍ଷାର ପ୍ରଭାବ ଯେତିକି ବଢ଼ୁଛି, ସ୍ଥିତି ଆହୁରି ସେତିକି ଜଟିଳ ହେଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀଙ୍କର ଯେଉଁ ଗର୍ଭଗୃହ ରହିଛି, ତାର ଚତୁଃପାର୍ଶ୍ୱରେ ଯେଉଁ ବେଢ଼ା ରହିଛି, ସେଇ ବେଢ଼ା ଭିତରେ ମଧ୍ୟ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି ଏବଂ ଯେତେ ବର୍ଷା ବଢ଼ୁଛି, ଠିକ୍ ସେଇ ପରିମାଣରେ ମନ୍ଦିର ଭିତରେ ଏବଂ ପରିସରରେ ମଧ୍ୟ ପାଣିର ପରିମାଣ ବଢ଼ି ବଢ଼ି ଚାଲିଛି। ଏଣୁ ବର୍ଷା ନ କମିବା ପର୍ଯ୍ୟନ୍ତ ସ୍ଥିତିରେ କୌଣସି ପ୍ରକାର ସୁଧାର ଆସିବାର ସମ୍ଭାବନା କେବଳ ଯଦି ଡ୍ରେନେଜ୍ ସଫା କରାଯାଏ ତୁରନ୍ତ। ଏବଂ ଆଉ ଗୋଟିଏ ଦିଗ, ପ୍ରଶାସନ ପୁରା ଚିତ୍ରକୁ ଗମ୍ଭୀରତାର ସହ ନେଇଛି। ବଲାଙ୍ଗୀର ପ୍ରଶାସନ ବ୍ଲକ ୱାରି ଏବଂ ତହସିଲ ୱାରି, ଏହା ସହିତ ପୌର ପରିଷଦ କଥା କୁହାଯାଉ କିମ୍ବା ଏନ୍ଏସି ମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଜରୁରୀକାଳୀନ ନମ୍ବର ଜାରି କରିଛି। ବଲାଙ୍ଗୀର ପୌର ପ୍ରଶାସନ କୁହନ୍ତୁ, ବଲାଙ୍ଗୀର ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ଅଗ୍ନିଶମ ବାହିନୀ, ତମାମ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ବର୍ଷା ଜାରି ରହିଛି, ଯେକୌଣସି ସ୍ଥାନରେ ଜଳବନ୍ଦୀ ସମସ୍ୟା ଯଦି ସୃଷ୍ଟି ହୁଏ ବା ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତେବେ ତୁରନ୍ତ ସେହି ଜରୁରୀକାଳୀନ ନମ୍ବରରେ ଯୋଗାଯୋଗ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି ଏବଂ ସ୍ଥିତି ଉପରେ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଲଗାତାର ଭାବରେ ନଜର ରଖିଛି।
ଓକେ, ପ୍ରଶାସନ ନଜର ରଖିଛି ସ୍ଥିତି ଉପରେ। ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଇଛି। ଜଳବନ୍ଦୀ ପରିସ୍ଥିତି, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଯଦି ଉପୁଜେ, ଜିଲ୍ଲା ପ୍ରଶାସନ ସେଥିପାଇଁ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଅଭିନ୍ନ, ସମସ୍ତ ସୂଚନା ପାଇଁ।